ସକାଳୁ ସକାଳୁ ବାହାରକୁ ଟିକେ ଆସି ଦେଖିଲି କେତେ ଖରା ହେଲାଣି 10ଟାରୁ। ଦେଖନ୍ତୁ, ଏ ଗଛରେ ନା ବହୁତ ଦିନ ପରେ ଆମ୍ବ ବଉଳ ଦେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ହେଇଗଲାଣି ସେ 9:30। ତ ଏବେ ଖାଇବା ପିଇବା ମୋର ସରିଲା। ଜିନୁ ଏଠି ପୂଜା କରିବାକୁ ଆସିଲା। କ'ଣ କରୁଛୁ? ବା ଠାକୁରଙ୍କ ବାସନ ଧୋଇ ସାରିଲୁ? ହଉ ଯା, ଜଲ୍ଦି ଜଲ୍ଦି ସାରୁ, ବସି ପଡ଼ିବୁ। ତ ଯିବି ଏବେ ତା ପାଇଁ ରୁଟି କରିବି, ସେ ଖାଇବ। ତ ପୂଜାପୂଜି ସାରିଲେ ମୁଁ ଯାଉଛି ମୋର କ'ଣ କରିବି। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ମୋତେ ଆଗକୁ ନେଇକିରି ଯିବେ। ତ ଆଜି ହେଲା କିବାରେ? ବୁଧବାର। ବୁଧବାର କ'ଣ କରିବି ଭାବୁଛି, ନନଭେଜରେ କ'ଣ କରିବି, ମାଛ ଫାଛ ଆଣିବିନି, କାହିଁ ଭଲ ଲାଗୁନି। ତ କ'ଣ ଟିକେ କରିବି। ଏ ଘର ଲାଇଟ୍ ବନ୍ଦ ହେଇଛି ନା, ତେଣୁ ଅନ୍ଧାର ଅନ୍ଧାର ଲାଗୁଛି ଟିକେ। ତ ଆଜି କ'ଣ କରିବି ଦେଖୁଛି, ଆଉ ଯାହା କରିବି ଆପଣଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବି। ରଖୁଛି ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ। ଭଜା ଭୁଜି ହେଇଥିଲେ ହେଇନଥାନ୍ତା ନୁହଁ? ତରକାରୀ କଷା ଏମିତି ହେଲେ ଭଲ ଭଲ ଲାଗେ ଖାଇବାକୁ ରୁଟିରେ ନୁହଁ ତୋର। କିନ୍ତୁ ସବୁଠୁ ଭଲ ହେଉଛି ଭଜା। ଏ ମସଲା ଜିନିଷ ସବୁବେଳେ ଖାଇବାଟା ବି ଭଲ ନୁହଁ। ତ ବୁଝିବୁନୁ, ଖାଇବୁ ନା ଗ୍ୟାସ୍ ହେଲା ହେଲା କହିବୁନୁ। ଆଉ ଏଠି ଗୋଟାଏ ଏମିତି ପକେଇ ନେଇ ବସିବୁ। ଇଏ କାଲି ରାତିରୁ ପଳେଇଲାଣି ଏଠି। ପଢ଼ିବା ପାଇଁ ବସିଲା, ସବୁ ଅସାଇଜ କରିଦେଲା ସେ ଘର ପୁରା ଅଳିଆ ମଳିଆ କରିଦେଇ ବସିଲା ଏଠି।
ଏଠି ଡାଲମା ବସାଇବା ପାଇଁ ଦେଖିଲି ପରିବା କିଛି ନଥିଲା, କେବଳ ଫୁଲ ଥିଲା। ତ କ'ଣ କରିବି, ଡାଲମା ଟିକେ ବସାଇଦେଲି। ତ ଡାଲମା ବସେଇ ଦେଇ ଟିକେ ଭୋକ କଲା, ଖଜୁରୀ।
ଜିନୁ ଡାଲି ଛୁଙ୍କା ଆଜି କରିଦେଇଛି। ଜିନୁକୁ ଟିକେ ଟିକେ ରୋଷେଇ ଶିଖାଉଛି, କାହିଁକିନା ତାକୁ ଛାଡ଼ିକିରି ମୁଁ ଯିବି ହଷ୍ଟେଲରେ, ସେ ରହିବ, ନଚେତ ଘର ଭଡ଼ା କରି ରହିବ, ରୋଷେଇ କରି ଖାଇବ, ପଢ଼ିବ। ରହିବୁ ଟି? ଅଳ୍ପ ପକା। କିଛି କିଛି ବି ରୋଷେଇ ଶିଖିଗଲାଣି, ଜାଣିଗଲାଣି। ତୁ ହଷ୍ଟେଲରେ ରହିବୁ, ଏକୁଟିଆ ରହିବୁ ତୋରି ଭଳିଆ। ହୁଁ, ହଷ୍ଟେଲରେ ରହିବ, ଇଏ ପଢ଼ିବ। ଏ ଆଡ଼ୁ କଣ ଟିକେ ଟିକେ ନା। ହଁ।
ତ ଆଦିକି ସ୍କୁଲରୁ ଆଣିବାକୁ ଯିବି ବୋଲି ଟିକେ ଜଲ୍ଦି ଜଲ୍ଦିରେ ଥିଲି, ସେ ଆଳୁ ଭର୍ତ୍ତାଟା ଜିନୁ କରିଦେଲା। ତ ମୁଁ ଏଠି ଶୁଖୁଆ ଭାଜିବି ବୋଲି ତାକୁ ଟିକେ ସବୁ ବାଛିକି ରେଡ଼ି କରିଥିଲି। ଚିଙ୍ଗୁଡ଼ି ଶୁଖୁଆଟା ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ମୋତେ। ତ ଏଇଠି ଭାଜିକି ନେଇକି ଯିବି ଆଦିକି ଆଣିବା ପାଇଁ। ଆଣିକି ଆସିଲେ ତ ଖାଇବା ପାଇଁ ଆରମ୍ଭ ହେଇଯିବ। ତ ଏଥିରେ କଞ୍ଚା ଲଙ୍କା, ରସୁଣ ଦେଇ ଚକଟି ଦେଲି, ଆଉ ସୋରିଷ ତେଲ ଟିକେ ଦେବି, ଲୁଣ ଟିକେ, ବାସ୍ ବଢ଼ିଆ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗିଲା ମୋତେ ଖାଇବାକୁ। ଆଉ
ସ୍ପେଶାଲ ହେଉଛି ଶୁଖୁଆ, ଆଳୁ ଭର୍ତ୍ତା, ଡାଲମା ଆଉ ପିଆଜ। ଏଠି ଖିଆ ହେବ। ଆଜି ହେଉଛି ଫେଭରେଟ୍ ହେଉଛି ଶୁଖୁଆଟା ହେଇଛି। ଶୁଖୁଆ ତ ଭଲ ଲାଗେ ଖାଇବାକୁ। ଖାଇକିରି ଦେଖି କହୁଛି। ବଢ଼ିଆ ଲାଗୁଛି। ଜିନୁର ମୋର ଖାଇବ, ଆଜି ତାର ଖାଉଛି। ଜିନୁର ମୋର ଗୀତ ଆଣିଛି, ଆଜି ତଳେ ବସିକି ଆରାମସରେ ଖାଇବ। ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।